ଜୟ ମା ଦୁର୍ଗା। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆମର ଚୌଦ୍ୱାରରେ ରୂପଯାତ୍ରା ଅନୁଷ୍ଠିତ ହୋଇସାରିଛି। ଆଜି ହେଉଛି ଭସାଣି। ବର୍ତ୍ତମାନ ସବୁ ମେଢ଼ ଗୁଡ଼ିକ ଆମର ଯାତ୍ରା ପଡ଼ିଆ ଥିବ। ବର୍ତ୍ତମାନ ସକାଳ 8ଟା ହେଇଛି। ଚାଲନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆପଣ ଆଉ ଚୌଦ୍ୱାର ଯାତ୍ରାକୁ ଉପଭୋଗ କରନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା। ବନ୍ଧୁ, ଏବେ ଆମେ ଆସି ଚୌଦ୍ୱାରରେ ପହଞ୍ଚି ସାରିଛୁ। ଆଉ ମେଢ଼ ଦେଖନ୍ତୁ, ପ୍ରଥମ ମେଢ଼ ଏ, ଆଉ ଆଗରେ କିଛି ମେଢ଼ ନାହିଁ, ପଛୁ ପଛୁ ମେଢ଼ ଉଠିକି ଆସୁଛି। ଆପଣମାନେ ବନ୍ଧୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଲାଗିବ ଆପଣ ଯାତ୍ରା ବୁଲିଲା ପରିକା। ବନ୍ଧୁ, ଏ ହେଉଛନ୍ତି ଆମର ପ୍ରଥମ ମେଢ଼, ଆଗରେ ଅଛନ୍ତି, ପଛୁ ପଛୁ ମେଢ଼ ଅଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ବନ୍ଧୁ, ଯାତ୍ରା ଭିଡ଼ିଓ ସେଥିପାଇଁ ଟିକେ ଭିଡ଼ିଓଟି ଲଙ୍ଗ୍ ହେଇପାରେ। ବନ୍ଧୁ, କେତେ ଖଣ୍ଡ ମେଢ଼ ବାହାରି ଆସିଛି ଆଉ କେତେ ଖଣ୍ଡ ମେଢ଼ ଆମର ଯାତ୍ରା ପଡ଼ିଆରେ ଅଛି, ଆପଣମାନେ ଦେଖି ଚାଲନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ବନ୍ଧୁ, ଆମ ଚୌଦ୍ୱାର ଯାତ୍ରା ବହୁତ ସୁନ୍ଦର ଯାତ୍ରା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୁଏ। ଆପଣମାନେ ଦେଖିଲେ ଜାଣିପାରିବେ, ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁ, ଯଦି ଆପଣମାନେ କେବେ ଚୌଦ୍ୱାର ଯାତ୍ରା ଆସିନାହିଁ ଦେଖିବା ପାଇଁ, ତେବେ ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆମ ଚୌଦ୍ୱାର କିଭଳି ଯାତ୍ରା ହୁଏ। ଦିନ 9ଟା ସୁଦ୍ଧା କିଛି ଖଣ୍ଡ ମେଢ଼ ବି ବାହାରି ଆସିଲାଣି ବାଜା ସହିତ। ବନ୍ଧୁ, ଆମ ଚୌଦ୍ୱାର ରୂପଯାତ୍ରାରେ ସମୁଦାୟ 43 ଖଣ୍ଡ ମେଢ଼ ହୁଏ, ଆଉ ଏକମାତ୍ର ଗୋଟିଏ ମେଢ଼ ଆମର ଚାନ୍ଦି ମେଢ଼ ହୁଏ। ଆପଣମାନେ ଆଗକୁ ଦେଖନ୍ତୁ, ଦେଖେଇଦେବି ଆପଣଙ୍କୁ ସେ ଚାନ୍ଦି ମେଢ଼ଟିଏ। ଦେଖନ୍ତୁ ବନ୍ଧୁ, ଲାଇନ୍ ବାଇ ଲାଇନ୍ରେ ଆମର ଗୋଟେ ଲେଖା ମେଢ଼ ଆଗକୁ ଆଗକୁ ଆସୁଛି। ବନ୍ଧୁ, ଟିକେ ଧୈର୍ଯ୍ୟର ସହ ଦେଖନ୍ତୁ, ଆପଣଙ୍କୁ ଯାତ୍ରାଟି ବହୁତ ସୁନ୍ଦର ଲାଗିବ। ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ମେଢ଼ ଗୁଡ଼ିକ ଆଉ ବାଜା ଗୁଡ଼ିକ ଦେଖାଇ ଦେଉଛି। ଏମିତି ପାର୍ଟ ବାଇ ପାର୍ଟ ବାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ବନ୍ଧୁ ଦେଖନ୍ତୁ, ମେଢ଼ ଗୁଡ଼ିକ ଲାଇନ୍ ବାଇ ଲାଇନ୍ ଅଛି ଆଉ ତାଙ୍କ ବାଜା ଗୁଡ଼ିକ ସବୁ ଆସିବ, ବାଜା ସହିତ ମେଢ଼ ପ୍ରସେସନ୍ ହେଇଯିବେ।
ବନ୍ଧୁ, ଆମ ଚୌଦ୍ୱାର ଯାତ୍ରାରେ ସମୁଦାୟ 43 ଖଣ୍ଡ ମେଢ଼, କେତେ ଖଣ୍ଡ ମେଢ଼ ପ୍ରସେସନ୍ ହେଇକି ଆଗକୁ ଗଲେଣି ଆପଣମାନଙ୍କୁ ଦେଖେଇଲି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ମେଢ଼ ଯାତ୍ରା ପଡ଼ିଆରେ କେତେ ଖଣ୍ଡ ରହିଛି। ବନ୍ଧୁ, ଆଉ ଯେଉଁ ଅବଶିଷ୍ଟ ମେଢ଼ ସବୁ ରହିଛି ଏଠି ଯାତ୍ରା ପଡ଼ିଆରେ, ଆସନ୍ତୁ ସବୁ ଗୋଟି ଗୋଟି କରି ଦେଖେଇ ନେବା। ଦେଖନ୍ତୁ ବନ୍ଧୁ, ଲାଇନ୍ ବାଇ ଲାଇନ୍ ସବୁ ମେଢ଼ ଗୁଡ଼ିକ ରଖାଯାଇଛି। ବନ୍ଧୁ, ଏମିତି ଦେଖି ଚାଲନ୍ତୁ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ମେଢ଼ ଦେଖେଇବି କେତେ ଖଣ୍ଡ ଅଛି ଏଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଆମ ଚୌଦ୍ୱାର ଉପଯାତ୍ରାରେ କେବଳ ଗୋଟିଏ ଖଣ୍ଡ ମେଢ଼ ଚାନ୍ଦି ମେଢ଼ ହୁଏ। ଦେଖନ୍ତୁ ସେ ଚାନ୍ଦି ମେଢ଼। ବନ୍ଧୁ, ଆଉ କିଛି ଖଣ୍ଡ ମେଢ଼ ସେ ମଝିରେ ରହିଗଲେ, ଚାଲନ୍ତୁ ଟିକେ ଦେଖିଦେବା। ବନ୍ଧୁ, ଏବେ ଆପଣମାନଙ୍କୁ ସମୁଦାୟ 43 ଖଣ୍ଡ ମେଢ଼ ଦେଖେଇଦେଲି ପ୍ରସେସନ ସହିତ। ଆଗକୁ ଚାଲନ୍ତୁ ଦେଖିବା ଆମ ଚୌଦ୍ୱାର ଯାତ୍ରାରେ କିଭଳି ଦର୍ଶକ ହୁଅନ୍ତି। ବନ୍ଧୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। କିଭଳି ଦର୍ଶକ ଆସନ୍ତି ଆମ ଚୌଦ୍ୱାର ଯାତ୍ରା ଦେଖିବା ପାଇଁ, ଚାଲନ୍ତୁ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବନ୍ଧୁ, ଏବେ ସନ୍ଧ୍ୟା ସମୟରେ କେତେ ଗୁଡ଼ିକ ମେଢ଼ ପ୍ରସେସନ ହେଇ ଯାଉଛନ୍ତି ଆମର ଭସାଣିକି, ଚାଲନ୍ତୁ ଟିକେ ଦେଖିଦେବା।
ବନ୍ଧୁ, ଏମିତି ଦେଖି ଚାଲନ୍ତୁ, ଆପଣମାନେ ଆହୁରି ବହୁତ କିଛି ଦେଖିପାରିବେ। ଆପଣଙ୍କୁ ଲାଗିବ ଯେ ମୁଁ ନିଜେ ବୋଧେ ଯାତ୍ରା ବୁଲୁଛି ଚୌଦ୍ୱାରରେ। ବନ୍ଧୁ, ଦର୍ଶକଙ୍କର ଆସ୍ତେ ଆସ୍ତେ ଭିଡ଼ ଚାଲିଲାଣି। ବନ୍ଧୁ, ଆପଣମାନଙ୍କୁ ମୁଁ ଅଳ୍ପ ଅଳ୍ପରେ ଦେଖାଇ ଦେଉଛି ପ୍ରସେସନ୍ ହେଇକି କେମିତି ମେଢ଼ ଗୁଡ଼ିକ ଯାଉଛି। ବନ୍ଧୁ, ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁକା। ବନ୍ଧୁ, ଏଠି ଦେଖନ୍ତୁ ସିମ୍ବଲ, ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପଯାତ୍ରା ଲେଖା ହେଇଛି। ଦେଖନ୍ତୁ ବନ୍ଧୁ, ବହୁତ ମାତ୍ରାରେ ଏବେ ମଧ୍ୟ ଦର୍ଶକ ଆସିଗଲେଣି ଦେଖିବା ପାଇଁକା। ବନ୍ଧୁ, ଆପଣମାନେ ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆହୁରି ବହୁତ କିଛି ବାକି ଅଛି ଦେଖିବା ପାଇଁ ଆପଣମାନଙ୍କୁ। ବନ୍ଧୁ, ମାଆଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ ମାଆଙ୍କ ରୂପ। ଏ ଭାଇ ଯିଏ ବସିଛନ୍ତି, ସିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି। ସେଇ କଥା କହୁଛନ୍ତି, ଭାଇ, ମୁଁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଦେଖୁଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ପ୍ରସେସନ୍ କେମିତି ହେଉଛି। ଏବେ ଆସନ୍ତୁ କେଉଁଠି କ'ଣ କ'ଣ ଅଛି ଏବଂ କେତେ ମାତ୍ରାରେ ସବୁ ଆମର ଦର୍ଶକ ଆସିଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଚାଲନ୍ତୁ ଦେଖେଇବେ। ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାର ଦୋଳି ସବୁ ପଡ଼ିଛି ଏବଂ ନାଚ ଗୀତର ସବୁ ଆୟୋଜନ ବି କରାଯାଇଛି। ସମ୍ପୂର୍ଣ୍ଣ ବୁଲିକି ଆସନ୍ତୁ ଦେଖିବା। ବନ୍ଧୁ, ଆମ ଚୌଦ୍ୱାର ଯାତ୍ରାରେ କିଭଳି ଦର୍ଶକ ହୁଅନ୍ତି ଆପଣ ତ ଦେଖୁଛନ୍ତି। ବନ୍ଧୁ, ଏବେ ଆସନ୍ତୁ ଦେଖିବା ନାଚ ଗୀତର ଯେଉଁ ଆୟୋଜନ କରାଯାଇଛି, ସେ ସ୍ଥାନକୁ ଚାଲନ୍ତୁ ଯିବା ଦେଖିବା। ବନ୍ଧୁ, ଏଇ ଛୋଟ ପିଲାଟି ବହୁତ ସୁନ୍ଦର ନାଚ ନାଚିଲା, ଦର୍ଶକ ଦେଖି ବହୁତ ଖୁସି ହେଲେ। ଏବେ ବନ୍ଧୁ ଦେଖନ୍ତୁ, ଛୋଟ ଝିଅ ତିନି ଜଣ ମଧ୍ୟ ନୃତ୍ୟ କରୁଛନ୍ତି। ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ କିଭଳି ଦର୍ଶକ ଆସିଛନ୍ତି ଦେଖିବା ପାଇଁ ଚୌଦ୍ୱାର ଯାତ୍ରା। ଆଉ କେଉଁ କେଉଁ ସବୁ ଦୋଳି ପଡ଼ିଛି ଟିକେ ଦେଖିଦେବା। ବନ୍ଧୁ, ଆମ ଚୌଦ୍ୱାର ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରରୁ ଦର୍ଶକ ଆସନ୍ତି ଦେଖିବା ପାଇଁ। ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ କେବେ ଦେଖିବା ପାଇଁ। ବନ୍ଧୁ, ଏ ଯାତ୍ରାଟିକୁ ବହୁତ ଧୈର୍ଯ୍ୟ ସହ ଦେଖନ୍ତୁ ଆଉ ଉପଭୋଗ ମଧ୍ୟ କରନ୍ତୁ। ସତ କହିବେ ବନ୍ଧୁ, ଆପଣ ଲାଗୁଥିବ ମୁଁ ଚୌଦ୍ୱାର ଯାତ୍ରା ବୁଲୁଛି କି, ଏପରି ଲାଗୁଛି ନା ନାହିଁ, ଆପଣମାନେ କହିବେ। ବନ୍ଧୁ, ଦେଖିପାରୁଥିବେ ବହୁତ ମାତ୍ରାରେ ଏଠି ଦୋଳି ମଧ୍ୟ ପଡ଼ିଛି। ବନ୍ଧୁ, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଗଲା ଏଥିପାଇଁ, ଯେହେତୁ ଯାତ୍ରା ଭିଡ଼ିଓ ଲଙ୍ଗ୍ ନହେଲେ ଭଲ ଲାଗିବନି, ସେଥିପାଇଁ ମୋତେ ଲଙ୍ଗ୍ ଭିଡ଼ିଓ କରିବାକୁ ପଡ଼ିଲା। ବନ୍ଧୁ, ଏଠାରେ କିଭଳି ଭିଡ଼ ଦର୍ଶକଙ୍କର ଆପଣମାନେ ଖାଲି ଦେଖନ୍ତୁ। ଆଉ ଏତେ ମାତ୍ରା ଭିଡ଼, ମାନେ ଚାଲିବା ପାଇଁ ବି ବହୁତ ସମୟ ଲାଗୁଛି। ଯାହା ହଉ ବନ୍ଧୁ, ଭିଡ଼ ଭିତରେ ଦର୍ଶକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିକି ଯାଉଛନ୍ତି ଆସ୍ତେ ଆସ୍ତେ, ବହୁତ ଭଲ ଲାଗୁ ଦେଖିକି। ବନ୍ଧୁ, ଦେଖିପାରୁଥିବେ କିଭଳି ଭିଡ଼, ଆମେ ଗୋଟାଏ ସ୍ଥାନରେ ହିଁ ଛିଡ଼ା ହେଇକି ଅଛୁ। ଆଉ କ'ଣ ଦର୍ଶକକୁ ପେଲି ପାଲିକି ଯିବା ଠିକ୍ ହେବ? ବନ୍ଧୁ, ଆପଣମାନେ ଦେଖିପାଇଲେ ଆମର ଚୌଦ୍ୱାର ଯାତ୍ରା କିଭଳି ଭିଡ଼ ଦର୍ଶକଙ୍କର ଦେଖିପାରୁଥିବେ। ବନ୍ଧୁ, ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣଙ୍କୁ ଲାଗିବ ଯେ ଆପଣ ଯାତ୍ରା ଭିତରେ ନିଜେ ବୁଲୁଛନ୍ତି, ସେହିପରିକା ହେଲା ଆପଣମାନଙ୍କୁ ଲାଗିବ। ବନ୍ଧୁ, ଆହୁରି ବହୁତ ଜିନିଷ ବାକି ଅଛି, ଆପଣମାନେ ଦେଖିନାହାନ୍ତି। ଏମିତି ଦେଖି ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ବୁଝିପାରିବେ। ବନ୍ଧୁ, ଆପଣମାନେ ଦର୍ଶକକୁ ଦେଖି ଦେଖି ବୋର୍ ଲାଗିବନି। ଏବେ ଚାଲନ୍ତୁ କିଛି ଦୋକାନ ବଜାର କ'ଣ କ'ଣ ସବୁ ପଡ଼ିଛି ଦେଖିବା। ବନ୍ଧୁ, ବହୁତ ମାତ୍ରାରେ ଦୋକାନ ବଜାର ପଡ଼ିଛି। ସମ୍ପୂର୍ଣ୍ଣ ଦୋକାନ ବଜାର ଦେଖେଇବା ମୋ ପକ୍ଷରେ ସମ୍ଭବ ନୁହେଁ, ତଥାପି କିଛି ମାତ୍ରାରେ ମୁଁ ଆପଣମାନଙ୍କୁ ଦୋକାନ ବଜାର ଦେଖେଇବି। ବନ୍ଧୁ, ଆହୁରି ଦୋକାନ ବଜାର ମଧ୍ୟ ଅଛି, ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ଓଁ ନମ ଶିବାୟ।
ବନ୍ଧୁ, ଆଗକୁ ଆହୁରି ବହୁତ ଦୋକାନ ବଜାର ରହିଲାଣି। ଚାଲନ୍ତୁ, ଯେମିତି ଆସ୍ତେ ଆସ୍ତେ ସବୁ ଦେଖିବା। ଆପଣମାନେ ସମ୍ପୂର୍ଣ୍ଣ ଏମିତି ବସି ଦେଖି ଚାଲନ୍ତୁ, ଆପଣଙ୍କୁ ଲାଗିବ ଯାତ୍ରା ଦେଖିଲା ପରିକା। ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, କେଉଁ କେଉଁ ଜାଗାରେ ଦେଖୁଛନ୍ତି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିଲେ ତ ବହୁତ ଭଲ ହେବ। ବନ୍ଧୁ, ଆହୁରି ଦୋକାନ ବଜାର ବି ବାକି ଅଛି। ଆପଣମାନେ ଏମିତି ଦେଖି ଚାଲନ୍ତୁ, ବହୁତ ବାକି ଅଛି, ବହୁତ ଆହୁରି ଜିନିଷ ଦେଖିବେ ଆପଣମାନେ। ଦେଖିପାରୁଥିବେ ବନ୍ଧୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ବନ୍ଧୁ, କେତେ ଦୋକାନ ବଜାର ସବୁ ପଡ଼ିଛି। ବନ୍ଧୁ, ଏମିତି ଏମିତି ଆଗକୁ ଦେଖି ଚାଲନ୍ତୁ, ବହୁତ ଆହୁରି ଦେଖିବାରେ ବାକି ରହିଛି, ଆପଣମାନେ ଦେଖିପାରିବେ।
ବନ୍ଧୁ, ଆପଣମାନେ ଆମ ଚୌଦ୍ୱାର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଆମ ଚୌଦ୍ୱାର ଯାତ୍ରାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେମାନେ ଟିକେ ଖୁସି ହେବୁ। ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆଣିଦେବୁ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।